ଅନୁଗୁଳ ଆଠମଲ୍ଲିକ ବନଖଣ୍ଡ ଧଣ୍ଡାତୋପା ରେଞ୍ଜ ମିଣ୍ଡୁଳ ଗାଁରେ ଏକ କାଜୁ ବଗିଚାରୁ କଲରାପତରିଆ ବାଘର ମୃତଦେହ ଉଦ୍ଧାର ହୋଇଛି। ବାଘର ମୃତଦେହ ପଚି ସଢ଼ିଯାଇଛି, ତେଣୁ 3-4 ଦିନ ତଳୁ ତାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଫାଶ ଭିତରେ ବାଘର ବେକ ଆଉ ଦେହ ଚାପି ହୋଇ ରହିଛି, ତେଣୁ ଶିକାରୀ ଫାଶରେ ପଡ଼ି ପ୍ରାଣ ହରାଇଥିବା ଆଶଙ୍କା ଅଧିକ କରାଯାଉଛି। ପୂର୍ବରୁ ମଧ୍ୟ ଅନୁଗୁଳରେ ଅନେକ ଥର କଲରାପତରିଆ ବାଘ ଶିକାର କରାଯାଇଛି। ଗତ ଜାନୁଆରୀ ପ୍ରଥମ ସପ୍ତାହରେ ସାତକୋଶିଆ ଅଭୟାରଣ୍ୟ କୁଲାଙ୍ଗୀ ଗାଁ ପାଖରେ ଫାଶରେ ପଡ଼ି ମା ଆଉ ଛୁଆ ବାଘର ମୃତ୍ୟୁ ହୋଇଥିଲା। 2022 ନଭେମ୍ବର ମାସରେ ଆଠମଲ୍ଲିକ ବାମୁର ବନାଞ୍ଚଳରେ କଲରାପତରିଆ ବାଘର ଶିକାର କରାଯାଇଥିଲା। ବିଦ୍ୟୁତ ତାର ବିଛେଇ ବାଘକୁ ହତ୍ୟା କରିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଅନୁଗୁଳ ଆଠମଲ୍ଲିକ ବନଖଣ୍ଡ ଧଣ୍ଡାତୋପା ରେଞ୍ଜ ମିଣ୍ଡୁଳ ଗାଁରେ ଏକ କାଜୁ ବଗିଚାରୁ କଲରାପତରିଆ ବାଘର ମୃତଦେହ ଉଦ୍ଧାର ହୋଇଛି। ବାଘର ମୃତଦେହ ପଚି ସଢ଼ିଯାଇଛି, ତେଣୁ 3-4 ଦିନ ତଳୁ ତାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଫାଶ ଭିତରେ ବାଘର ବେକ ଆଉ ଦେହ ଚାପି ହୋଇ ରହିଛି, ତେଣୁ ଶିକାରୀ ଫାଶରେ ପଡ଼ି ପ୍ରାଣ ହରାଇଥିବା ଆଶଙ୍କା ଅଧିକ କରାଯାଉଛି। ପୂର୍ବରୁ ମଧ୍ୟ ଅନୁଗୁଳରେ ଅନେକ ଥର କଲରାପତରିଆ ବାଘ ଶିକାର କରାଯାଇଛି। ଗତ ଜାନୁଆରୀ ପ୍ରଥମ ସପ୍ତାହରେ ସାତକୋଶିଆ ଅଭୟାରଣ୍ୟ କୁଲାଙ୍ଗୀ ଗାଁ ପାଖରେ ଫାଶରେ ପଡ଼ି ମା ଆଉ ଛୁଆ ବାଘର ମୃତ୍ୟୁ ହୋଇଥିଲା। 2022 ନଭେମ୍ବର ମାସରେ ଆଠମଲ୍ଲିକ ବାମୁର ବନାଞ୍ଚଳରେ କଲରାପତରିଆ ବାଘର ଶିକାର କରାଯାଇଥିଲା। ବିଦ୍ୟୁତ ତାର ବିଛେଇ ବାଘକୁ ହତ୍ୟା କରିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ।
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.